ପରମେଶ୍ୱର ନାମ ଗୌରବ ହଉ। ଆଜି ଅଗଷ୍ଟ ମାସ 3 ତାରିଖ ବାକ୍ୟ ଧ୍ୟାନ କରିବା। ଏକ ପଦ ପରେ ପଢ଼ନ୍ତୁ, ଯୋହନ ତାର 4 ପର୍ବ 39 ପଦ।
ମୁଁ ଯାହା ଯାହା କରିଅଛି, ସେହି ସବୁ ସେ ମୋତେ କହିଲେ ବୋଲି ଯେଉଁ ସ୍ତ୍ରୀ ଲୋକ ସାକ୍ଷ୍ୟ ଦେଇଥିଲା, ତାହାର କଥା ହେତୁ ସେହି ନଗରର ଶମିରୋଣୀୟମାନଙ୍କ ମଧ୍ୟରୁ ଅନେକେ ତାହାଙ୍କଠାରେ ବିଶ୍ୱାସ କଲେ।
ଯାହା ଯାହା କହିଅଛି, ମୁଁ ଯାହା ଯାହା କରିଅଛି, ସେହି ସବୁ ସେ ମୋତେ କହିଲେ ବୋଲି ଯେଉଁ ସ୍ତ୍ରୀ ଲୋକ ସାକ୍ଷ୍ୟ ଦେଇଥିଲା, ତାହାର କଥା ହେତୁ ସେହି ନଗରର ଶମିରୋଣୀୟମାନଙ୍କ ମଧ୍ୟରୁ ଅନେକ ତାହାଙ୍କଠାରେ ବିଶ୍ୱାସ କଲେ।
କରିଅଛି।
ସେ ଯୋଉ ସ୍ତ୍ରୀ ଲୋକଟି ଯାହାକୁ ପ୍ରଭୁ ପାଣି ମାଗିଥିଲେ।
ପରମେଶ୍ୱର ନାମ ଗୌରବ ହେଉ। ଯେତେବେଳେ କୂପ ନିକଟରେ ଯୀଶୁ ସେ ଶମିରୋଣୀୟ ସ୍ତ୍ରୀ ସହିତ ଆଳାପ କରୁଥିଲେ, ଆଳାପ କ'ଣ କରୁଥିଲେ ସେସବୁ ବିଷୟ ତ ଆମେ ଜାଣିଛେ ନା ନାହିଁ? କିନ୍ତୁ ସେହି ସମୟରେ ସେ ଯୀଶୁଙ୍କର ପରିଚୟ ପାଇ ସେ କ'ଣ କଲେ, ଆମେ ସେ ଧ୍ୟାନ ଦେବା। ଏବେ ଆମେ ଯଦି ବିପରୀତ ପକ୍ଷ ଦେଖିବା, ଆମେ ସେ ବିଷୟ ଯିବା ପୂର୍ବରୁ ଯଦି ବିପରୀତ ପକ୍ଷ ଦେଖିବା, ତାଙ୍କ ଶିଷ୍ୟମାନେ କ'ଣ କରୁଥିଲେ ସେଇ ସମୟରେ? ସେମାନେ ସେତେବେଳେ ସେ ସ୍ତ୍ରୀ ଲୋକଟି ଯେତେବେଳେ ନଗରକୁ ଯାଉଥିଲା, ସେହି ସମୟରେ ଶିଷ୍ୟମାନେ କ'ଣ କଲେ ନା ଖାଦ୍ୟ କିଣିବା ନିମନ୍ତେ ନଗରକୁ ଯାଇଥିଲେ, 8 ପଦରେ ଲେଖାଯାଏ। ଜଣେ ହୁଏତ ଭାବିପାରେ, ଶିଷ୍ୟମାନେ ସେହି ସ୍ତ୍ରୀ ଅପେକ୍ଷା ଯୀଶୁଙ୍କ ବିଷୟରେ ଅଧିକ ଜାଣିଥିଲେ। ଜଣେ ହୁଏତ ଭାବିପାରେ, ଶିଷ୍ୟମାନେ ସେହି ସ୍ତ୍ରୀ ଅପେକ୍ଷା ଯୀଶୁଙ୍କ ବିଷୟରେ ଅଧିକ ଜାଣିଥିଲେ, ଯେହେତୁ ସେମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସମୟ ରହୁଥିଲେ। ଆମେମାନେ ଭାବିପାରିବା ଯେ ଶିଷ୍ୟମାନେ ଯେହେତୁ ଯୀଶୁଙ୍କ ସାଙ୍ଗରେ ସଦାସର୍ବଦା ଥିଲେ, ଶିଷ୍ୟମାନେ ଯୀଶୁ ବିଷୟରେ ଅଧିକ ଜାଣିଥିବେ ନା ନାହିଁ? ଯେକୌଣସି ବିଷୟ ହେଉନା କାହିଁକି, ଯୀଶୁଙ୍କ ସହିତ ଏହି ସ୍ତ୍ରୀର ପରିଚୟ କେବଳ କିଛି ଘଣ୍ଟା ପର୍ଯ୍ୟନ୍ତ ଥିଲା। କେଉଁ ସ୍ତ୍ରୀ? ଶମିରୋଣୀୟ ସ୍ତ୍ରୀ ସହିତ ପରିଚୟ ମାତ୍ର କିଛି ସମୟ ପର୍ଯ୍ୟନ୍ତ ଥିଲା। କିନ୍ତୁ ସେ କିଛି ସମୟ ପର୍ଯ୍ୟନ୍ତ ଯେତେବେଳେ ପରମେଶ୍ୱର ତା ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି, ଆମେ ତୁମକୁ ଜୀବନର ଜଳ ଦେବୁ, ଜୀବନ୍ତ ଜଳ ଦେବୁ ତୁମକୁ, କେବେ ତୁମକୁ ଆଉ କ'ଣ ଲାଗିବନି ଆଉ ହଁ ତୃଷା, କେବେ ତୁମର ଆଉ ତୃଷା ତୁମକୁ ଲାଗିବ ନାହିଁ ନା ନାହିଁ? ଆଉ ତାଙ୍କୁ କହୁଛନ୍ତି, ତାପରେ କ'ଣ କହୁଛନ୍ତି ନା ସେ ଶମିରୋଣୀୟ ସ୍ତ୍ରୀ କହୁଛନ୍ତି, ଆଉ ତୁମେ ଯାଅ। ତାଙ୍କର ଯେତେବେଳେ ପରିଚୟ ମାଗିଲେ, ସେତେବେଳେ ସେ ଶମିରୋଣୀୟ ସ୍ତ୍ରୀ ତାଙ୍କ ପରିଚୟ ଦେଉଛନ୍ତି। ଏବଂ ସେଇ ସମୟରେ ଯେତେବେଳେ ସେ ଆଳାପ କରୁଥିବା ସମୟରେ ଯେତେବେଳେ ସେ ଖ୍ରୀଷ୍ଟ ଯୀଶୁଙ୍କୁ ଯେତେବେଳେ ସେ ଜାଣିପାରିଲେ, ଯେତେବେଳେ ସେ ତାହାଙ୍କର ସମସ୍ତ ବିଷୟରେ କହିପାରିଲେ, କ'ଣ କହିଲେ ନା କହିଲେ, ତୁମେ ଯାଅ, ତୁମର କିଏ କିଏ ଅଛନ୍ତି? ସିଏ କହିଲେ କି ମୋର କେହି ନାହାନ୍ତି। କିନ୍ତୁ ସେତେବେଳେ ଯୀଶୁ କ'ଣ କହିଲେ? ହଁ, ତୁମେ ସତ କହୁଅଛ, ତୁମର ପାଞ୍ଚ ଜଣ ସ୍ୱାମୀ ଥିଲେ, ଏବେ ଯିଏ ଅଛି ସେ ତୁମର ବି ସ୍ୱାମୀ ନୁହଁ। ଏଇ ସମସ୍ତ କଥା କହିଲା ବେଳେ ସେ ସେତେବେଳେ ବିଶ୍ୱାସ କଲେ। ଏବଂ ସେତେବେଳେ ସେ ବିଶ୍ୱାସ କ'ଣ କରୁଥିଲେ ନା ସେ ଭାବୁଥିଲେ ଯେ ଜଣେ ଭବିଷ୍ୟତ ବକ୍ତା ବୋଲି। କିନ୍ତୁ ଯେତେବେଳେ ସେ ନିଜକୁ ସେ ପ୍ରକାଶମାନ କଲେ, କାହା ଆଗରେ ନା ଆମର ଶମିରୋଣୀୟ ସ୍ତ୍ରୀ ଆଗରେ, ଯେତେବେଳେ ନିଜକୁ ସେ ପ୍ରକାଶମାନ କଲେ, ନାଇଁ, ମୁଁ ଯେ ଖ୍ରୀଷ୍ଟ ବୋଲି, କାରଣ ସେ ନିଜେ କହିଲେ ନା, ଆଉ ଆମର ଆଉ ପୂର୍ବପୁରୁଷମାନେ କହୁଥିଲେ ଯେଉଁ ଖ୍ରୀଷ୍ଟ ଆସିବେ, ଆପଣ କ'ଣ ସେଇ ଖ୍ରୀଷ୍ଟ କି? ସେତେବେଳେ ନିଜେ କହିଲେ ମୁଁ ସେଇ ଖ୍ରୀଷ୍ଟ। ନିଜକୁ ସେ ପ୍ରକାଶନ କଲେ, ସେତେବେଳେ ସେ କ'ଣ କଲେ ନା ଖ୍ରୀଷ୍ଟଙ୍କୁ ଚିହ୍ନି ପାରିଲେ। ଏବଂ ସେ ସେଇ କ୍ଷଣି କ'ଣ କଲେ, ନଗରକୁ ଦୌଡ଼ି ଯାଇକି ଅନେକଙ୍କ ଲୋକଙ୍କ ସମ୍ମୁଖରେ ସାକ୍ଷ୍ୟ ଦେବାକୁ ଲାଗିଲେ। ଏବଂ ତାହାଙ୍କର ସାକ୍ଷ୍ୟ ଶୁଣି ଅନେକ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାଙ୍କର ପଛରେ ଦୌଡ଼ି ଦୌଡ଼ି ଯୀଶୁଙ୍କର ସେ କୂପ ନିକଟକୁ ଆସିଲେ। ସେଇ ବିଷୟ ଆଜି ଶମିରୋଣୀୟ ସ୍ତ୍ରୀ ସେଠି କିଛି ସମୟ ପର୍ଯ୍ୟନ୍ତ ଯୀଶୁଙ୍କର ସହିତ ଆଳାପ କରୁଥିଲେ, କଥାବାର୍ତ୍ତା କରୁଥିଲେ। କିନ୍ତୁ ସେ ଯୀଶୁଙ୍କ ବିଷୟରେ ଏତେ ଜାଣିଦେଲେ, ଯାହାଫଳରେ କି ଯେଉଁ ଫଳରେ କି ସେ ଯୀଶୁଙ୍କୁ ଚିହ୍ନିବା ମାତ୍ରେ, ଜାଣିବା ମାତ୍ରେ ସେ ଦୌଡ଼ି ଯାଇ ସଙ୍ଗେ ସଙ୍ଗେ ଗ୍ରାମର ନଗରକୁ ଦୌଡ଼ି ଯାଇ ସେଠି ଆସି ସୁସମାଚାର ପ୍ରଚାର କଲେ ବା ନିଜ ସାକ୍ଷ୍ୟକୁ ଦେଲେ। ପରମେଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ସେ ସଙ୍ଗେ ସଙ୍ଗେ ଉଦ୍ଯୋଗୀ ହେଲେ। ଆମେମାନେ ଶିଷ୍ୟମାନେ ମଧ୍ୟ ଥିଲେ, ଶିଷ୍ୟମାନେ ମଧ୍ୟ ଶମିରୋଣୀୟ ସ୍ତ୍ରୀ ଠାରୁ ଅଧିକ ଜାଣିଥିବେ, କାରଣ ସେ ସଦା ସର୍ବଦା ଯୀଶୁଙ୍କ ସହିତ ସବୁବେଳେ ଥିଲେ, ବାସ କରୁଥିଲେ, ଚଲାବୁଲା କରୁଥିଲେ। କିନ୍ତୁ ସେ ସେଇଭଳି କାର୍ଯ୍ୟ କରିନାହାନ୍ତି। ଏଠି କିଛି ସମୟ ପର୍ଯ୍ୟନ୍ତ ସେ ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କ ସହିତ ମିଶିବା ମାତ୍ରେ, କଥାବାର୍ତ୍ତା କରିବା ମାତ୍ରେ ସେ ସଙ୍ଗେ ସଙ୍ଗେ ନଗରକୁ ଯାଇ ନିଜର ସାକ୍ଷ୍ୟ ଦେଇ ଅନେକ ଶମିରୋଣୀୟମାନଙ୍କୁ ଆଣି ସେ ଯୀଶୁଙ୍କ ନିକଟରେ ପହଞ୍ଚାଇଲା। ଏବଂ ଶମିରୋଣୀୟମାନେ କ'ଣ କଲେ? ପ୍ରଭୁ, ଏଠି ଆମର 2 ଦିନ ଆଉ ରହିଯାଆନ୍ତୁ। ସେଠି ମଧ୍ୟ ପରମେଶ୍ୱର 2 ଦିନ ରହିକି ଏଠି ପ୍ରଚାର କଲେ, ଅନେକ ଶମିରୋଣୀୟ ଲୋକମାନେ ଉଦ୍ଧାର ପାଇଲେ। ହାଲେଲୁୟା। ଆଚ୍ଛା, ଏଇଭଳି ଭାବରେ ସେ ଶମିରୋଣୀୟ ସ୍ତ୍ରୀଙ୍କ ପରି ଆମମାନଙ୍କୁ ଉଦ୍ୟୋଗୀ ହେବାର ଆବଶ୍ୟକ ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ସେ ସ୍ତ୍ରୀର କେତେ ଉଦ୍ୟୋଗିଆ, ତଥାପି ପରମେଶ୍ୱରଙ୍କର ସେବା ପ୍ରତି ତାହାର ଉଦ୍ୟୋଗକୁ ଆମେ ଦେଖିପାରୁଛେ ନା ନାହିଁ? କୌଣସି ଶିଷ୍ୟମାନେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବାର କିମ୍ବା କୌଣସି ଆତ୍ମାକୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବାର ଦେଖୁନାହୁଁ ଆମେ। ହଁ, କିନ୍ତୁ ଏହି ସ୍ତ୍ରୀ କେତେ ଶମିରୋଣୀୟ ଆତ୍ମାମାନଙ୍କୁ ତାହାଙ୍କ ନିକଟକୁ ନେଇ ଆସିଲା ନା ନାହିଁ? ହାଲେଲୁୟା। ଏହା କେତେ ଆଶ୍ଚର୍ଯ୍ୟ ବିଷୟ ଯେ ପୁରାତନ ବିଶ୍ୱାସୀ ଅପେକ୍ଷା ନୂତନ ବିଶ୍ୱାସୀ ହିଁ ନୂତନ ଆତ୍ମାମାନଙ୍କୁ ଆଣିବା ପାଇଁ ଓ ପ୍ରଭୁଙ୍କ ସେବା ବିଷୟ ଗୁଡ଼ିକ ପାଇଁ ବେଶୀ ଚିନ୍ତିତ ଅଟନ୍ତି। ହାଲେଲୁୟା। କିନ୍ତୁ ପୁରାତନ ବିଶ୍ୱାସୀମାନେ କ'ଣ କରୁଛନ୍ତି? ଶୋଇ ପଡ଼ିଛନ୍ତି। 14 ବର୍ଷ, 15 ବର୍ଷ ହେଲାଣି ବିଶ୍ୱାସୀମାନେ, ସେମାନେ କ'ଣ କରୁଛନ୍ତି? ଜାଣିକି କ'ଣ କରୁଛନ୍ତି? ଏବେ ସେ ଶୋଇ ପଡ଼ିଛନ୍ତି। କିନ୍ତୁ ଆଜିକାଲି ଏବେ ଯେ ବିଶ୍ୱାସ କରୁଛନ୍ତି, ନୂଆ ନୂଆ ବିଶ୍ୱାସୀ, ନୂତନ ଆତ୍ମା ମାନେ, ସେମାନେ ଉଦ୍ୟୋଗ ହେଇ ପ୍ରଭୁଙ୍କ ପାଇଁ, ରାଜ୍ୟ ପାଇଁ ଲଢ଼ୁଛନ୍ତି, ପ୍ରଭୁଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ବର୍ତ୍ତମାନ ସମୟରେ ଏହି ଯେ ଆମେ ଆପଣା ଜଳପାତ୍ର ସାଂସାରିକ ଜୀବନକୁ ଯୀଶୁଙ୍କ ଚରଣରେ ରଖିଦେଉ। ହାଲେଲୁୟା। ଆମେ ଜଳପାତ୍ର କହିଲେ କ'ଣ? ସମସ୍ତ କ୍ଲେଶକୁ ବୁଝାଏ ନା ନାହିଁ? ସମସ୍ତ ଦୁଃଖ କଷ୍ଟ କ୍ଲେଶକୁ ବୁଝାଏ। ହଁ, ବର୍ତ୍ତମାନ ସମୟ ଏହି ଯେ ଆମେ ଆପଣା ଜଳପାତ୍ର ସାଂସାରିକ ଜୀବନକୁ ଯୀଶୁଙ୍କ ଚରଣରେ ରଖିବା ଆବଶ୍ୟକ ଅଟେ। ଆମେ ସଂସାର ଜୀବନ ଯାପନ କରୁଛେ, କ୍ଲେଶରେ, ଦୁଃଖରେ, ସମସ୍ୟାରେ, ପରୀକ୍ଷାରେ, ଏ ସମସ୍ତ ବୋଝକୁ ନେଇ ଯୀଶୁଙ୍କ ଚରଣରେ ରଖିଦେବା ଆବଶ୍ୟକ ଅଟେ। ଆ ପାଇଁ ଏତେ ଆମେ ଚିନ୍ତିତ ହେବା ନାହିଁ। ସେଠି ଶମିରୋଣ ଚିନ୍ତା କରିନଥିଲା। ଯେତେବେଳେ ସେ ଯୀଶୁଙ୍କର ପରିଚୟ ପାଇଲା, ଯେତେବେଳେ ସେ ଯୀଶୁଙ୍କୁ ଜାଣିପାରିଲା, ଏଇ ଯେ ଖ୍ରୀଷ୍ଟ ପ୍ରଭୁ, ଯିଏ ଆମମାନଙ୍କୁ ଉଦ୍ଧାର କରିବେ, ଯିଏ ଆମମାନଙ୍କୁ ପରିତ୍ରାଣ କରିବେ, ଯିଏ ଆମମାନଙ୍କୁ ଅନନ୍ତ ଜୀବନ ଦେବେ, ସେତେବେଳେ ସେ କ'ଣ କଲେ? ହଁ, ସେଠି ସେ କ'ଣ କଲେ? ତାଙ୍କର ପାତ୍ରକୁ ଫୋପାଡ଼ି ଦେଇ ସେ ନଗରକୁ ଧାଇଁଲେ, ଯାଇ ସେଠି ପ୍ରଚାର କଲେ, ସାକ୍ଷ୍ୟ ଦେଲେ। ଯାଇ କହିଲେ ଯେ ମୁଁ ଯାହାକୁ ଏବେ ଦେଖୁଅଛି, ଏବେ ଯାହା ତୁମେ କଥା ହେଉଥିଲି, ସେ ସ୍ୱୟଂ ଖ୍ରୀଷ୍ଟ ଯୀଶୁ ଅଟନ୍ତି। ସେ ମୋର ସମସ୍ତ ଭବିଷ୍ୟତ କଥା କହିପାରିଲେ, ମୁଁ କ'ଣ କରୁଛି, ମୁଁ କିଏ, ମୋ ସମସ୍ତ ଭବିଷ୍ୟତ କଥା କହିଲେ। ଏବଂ ସେଇ ଖ୍ରୀଷ୍ଟ ଯୀଶୁ ଆଜି ଆମମାନଙ୍କ ମଧ୍ୟକୁ ଆସିଅଛନ୍ତି। ଚାଲ, ସମସ୍ତଙ୍କୁ ସେ ଏମିତି ଭାବରେ କହିଲେ। ଆଚ୍ଛା, ତାର କଥା କହି ସେ ଜଣେ ମାନେ ଏତେ ତାଙ୍କର କ୍ୟାରେକ୍ଟର କିଭଳି ଥିଲା, ତାର ସ୍ୱଭାବ କିପରି ଥିଲା ସେ ନାରୀର, ତଥାପି ତାଙ୍କର କଥାକୁ ଅନେକ ଲୋକମାନେ ବିଶ୍ୱାସ କରି ତାଙ୍କର ପଛରେ ଧାଇଁଲେ ନା ନାହିଁ? ଯୀଶୁଙ୍କ ନିକଟକୁ ଆସି ଯୀଶୁଙ୍କ ପାଖରୁ ଅନୁମତି ନେଇଗଲେ, ପ୍ରଭୁ ଯୀଶୁ, ଆଉ ଆପଣ ଆମମାନଙ୍କ ପାଖରେ ଆଉ 2 ଦିନ ରୁହନ୍ତୁ। ଯୀଶୁ ମଧ୍ୟ ଏଠି 2 ଦିନ ରହି ପ୍ରଚାର କଲେ, ଅନେକ ଶମିରୋଣୀୟ ମାନେ ଉଦ୍ଧାର ପାଇଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଇ ଶମିରୋଣ ସ୍ତ୍ରୀମାନଙ୍କ ଠାରୁ ଆମେ ଶିଖିବା ଆବଶ୍ୟକ। ହଁ, କିଛି ସମୟ ପର୍ଯ୍ୟନ୍ତ ସେ ଯୀଶୁଙ୍କ ସହିତ ମିଶିଲେ, ଗୋଟେ ଘଣ୍ଟା ହେଇଥିବ କି 2 ଘଣ୍ଟା ହେଇଥିବ, କିନ୍ତୁ ସେଇ ସମୟ ଭିତରେ ସେ ଖ୍ରୀଷ୍ଟଙ୍କୁ ଏତେ ପ୍ରେମ କଲେ, ଏତେ ବିଶ୍ୱାସ କରିଦେଲେ, ସେ ସଙ୍ଗେ ସଙ୍ଗେ ଯାଇକି ପ୍ରଭୁଙ୍କ କାର୍ଯ୍ୟ ପାଇଁ ଉଦ୍ୟୋଗୀ ହେଇଗଲେ। ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଉଦ୍ୟୋଗୀ ହେଇଗଲେ, ପ୍ରଭୁଙ୍କର ସୁସମାଚାର ପ୍ରଚାର କଲେ। ଅନେକ ଆତ୍ମାମାନେ ସେଇ ସ୍ତ୍ରୀ ଲୋକ ଦ୍ୱାରା ଅନେକ ଆତ୍ମାମାନେ ଉଦ୍ଧାର ପାଇଲେ। ହାଲେଲୁୟା। ସେଇଭଳି ଭାବରେ ସେଇ ଶମିରୋଣୀୟ ସ୍ତ୍ରୀ ପରି ଆମମାନଙ୍କୁ ଉଦ୍ୟୋଗୀ ହେବାର ଅଛି। ପରମେଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ଉଦ୍ୟୋଗ ହେବାର ଅଛି। ଆମେ ଯଦି ଉଦ୍ୟୋଗ ନ ହେଇପାରିବା, ତାହେଲେ ଆମମାନଙ୍କୁ କୌଣସି ବ୍ଲେସିଂ ନାହିଁ। ପରମେଶ୍ୱର ଆମର ଗୋଟେ ଜିନିଷ ଦେଖନ୍ତି, ଆମେ ଯେତେ ଦୁର୍ବଳତା ହେଇଥାଉ, ଆମେ ଯେତେ ପାପି ହେଇଥାଉ, ଆମେ ଯେତେ ଯାହା ବି ହେଇଥାଉ, ପରମେଶ୍ୱର ଆମର ଗୋଟେ ବିଷୟ ଦେଖନ୍ତି, ସେ ଯେଉଁ ଉଦ୍ୟୋଗୀ ଦେଖନ୍ତି ଯେ ସେ ମୋ ପ୍ରତି କେତେ ଉଦ୍ୟୋଗୀ ଅଛି। ହେଇପାରେ ଏ କାର୍ଯ୍ୟ କରିପାରିବ ନ କରିପାରିବ ସେଇଟା ଦୂର କଥା, କିନ୍ତୁ ଉଦ୍ୟୋଗୀ କେତେ ଅଛି, ବୁଝିପାରିଲ? ଆମମାନଙ୍କୁ ପରମେଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଉଦ୍ୟୋଗୀ ହେବାର ଅଛି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ସେଥିପାଇଁ ପ୍ରଥମ କରିନ୍ଥୀୟ ତାର 15 ପର୍ବ 58 ପଦରେ କୁହାଯାଏ, କ'ଣ କହିଛନ୍ତି? ପ୍ରଭୁଙ୍କର ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ। ପଢ଼ନ୍ତୁ ସେ ପଦ ପର୍ବ।
ଅତଏବ ନିଷ୍ଫଳ ନୁହେଁ।
ନିଷ୍ଫଳ ନୁହେଁ।
ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ।
ଯତ୍ନବାନ ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପ୍ରଭୁ କ'ଣ କହିଲେ? ପ୍ରଭୁଙ୍କର ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ। ପ୍ରଭୁଙ୍କର ସେବାରେ ତୁମର ସମସ୍ତ ପରିଶ୍ରମ କଦାପି ନିଷ୍ଫଳ ଯିବନି। ହାଲେଲୁୟା। ଆମର ଗୋଟେ ଗୋଟେ ସମୟ, ଗୋଟେ ଗୋଟେ ସେକେଣ୍ଡର ମୂଲ୍ୟ ପରମେଶ୍ୱର ତାକୁ କ'ଣ କରିବେ? ହିସାବ ରଖିବେ। ଆମକୁ ସେ ପୁରସ୍କାର ଦେବା ପାଇଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କେବେ ହେଲେ ଆମମାନଙ୍କର ସେବା, କେବେ ହେଲେ ଆମମାନଙ୍କର ପରିଶ୍ରମ ନିଷ୍ଫଳ ଯିବ ନାହିଁ। ଏହା ଜାଣି ପ୍ରଭୁଙ୍କର କାର୍ଯ୍ୟରେ ସୁସ୍ଥିର ହୁଅ, ଅସ୍ଥିର ହୁଅ ନାହିଁ। ସୁସ୍ଥିର ହୋଇ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଅଧିକରୁ ଅଧିକତର ଯତ୍ନବାନ ହେବା ଆବଶ୍ୟକ, ଯେପରି ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଉଦ୍ଯୋଗୀ ହେଇପାରିବା। ହଁ, ସେଇ ଶମିରୋଣୀୟ ସ୍ତ୍ରୀମାନଙ୍କ ଠାରୁ ଶିଖିବା ପାଇଁ ପଡ଼ିବ। ତାଙ୍କ ଶିଷ୍ୟମାନେ ଆମେ ଦେଖୁଛେ ବାଇବଲରେ, ସେ ଯାଇକି କିଭଳି ଭାବରେ ତା ଶିଷ୍ୟମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଜାଣିଥିଲେ, ସମସ୍ତ ବିଷୟ ଯୀଶୁ ବିଷୟ ଜାଣିଥିଲେ, ଯୀଶୁଙ୍କ ଶକ୍ତି ବିଷୟ ଜାଣିଥିଲେ, ଯୀଶୁ ବିଷୟରେ ମଧ୍ୟ ଜାଣିଥିଲେ। ତଥାପି ସେମାନେ ଯାଇ କ'ଣ କେଉଁଠି ପ୍ରଚାର କରୁଛନ୍ତି, କେଉଁଠି କ'ଣ କରୁଛନ୍ତି, ଆମେ ଦେଖିଛେ କି? ବାଇବଲ ଲେଖାଯାଏ ନାହିଁ। କିନ୍ତୁ ସେଠି ଶମିରୋଣୀୟ ସ୍ତ୍ରୀ ଦେଖ, କିଛି ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ସେ ଆଳାପ କରୁ କରୁ, କଥାବାର୍ତ୍ତା ହେଉ ହେଉ ଏତେ ବିଶ୍ୱାସ କଲେ, ସେ ଯାଇ ଅନେକ ଶମିରୋଣୀୟମାନଙ୍କୁ ତାଙ୍କ ନିକଟକୁ ନେଇ ଆସିଲେ, ଯୀଶୁଙ୍କ ନିକଟକୁ ନେଇ ଆସିଲେ। ଅନେକ ସମୟ ସ୍ତ୍ରୀ ଲୋକ ଉଦ୍ଧାର ପାଇଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମକୁ ପ୍ରାପ୍ତ କଲା ସମୟରେ ପବିତ୍ରକୃତ କରନ୍ତୁ। ଆମମାନଙ୍କୁ ସଦା ସର୍ବଦା ପରମେଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଉଦ୍ଯୋଗୀ ହେବା ଆବଶ୍ୟକ। ହଁ, ଆମେ ଆମ ପରମେଶ୍ୱର ସେଥିପାଇଁ କହିଲେ, ଯିଏ ମୋର କାର୍ଯ୍ୟ କରେ ସେ କେବେ ହେଲେ ତାର କୌଣସି କାର୍ଯ୍ୟ ନିଷ୍ଫଳ ହେବ ନାହିଁ, ତାର କୌଣସି ପରିଶ୍ରମ ନିଷ୍ଫଳ ହେବ ନାହିଁ, ହଁ, ତାର କୌଣସି ସେବା ନିଷ୍ଫଳ ହେବ ନାହିଁ। ତା ପାଇଁ ଅନେକ ପ୍ରଚୁର ପୁରସ୍କାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ଆମମାନଙ୍କୁ ପରମେଶ୍ୱର ନିକଟରେ ଉଦ୍ଯୋଗୀ ହେବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ପରମେଶ୍ୱରଙ୍କ କାର୍ଯ୍ୟ ନିମନ୍ତେ ଉଦ୍ଯୋଗୀ ହେବା ପାଇଁ ପରମେଶ୍ୱର ଆମକୁ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ସେ ନିମନ୍ତେ ଆମମାନେ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେତେ ଲୋକ ଶୁଣୁଅଛନ୍ତି, ଯେତେ ଲୋକ ପ୍ରଭୁ ଯିଏ, ପ୍ରତ୍ୟେକଙ୍କୁ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ ଏବଂ ପରମେଶ୍ୱର ପାଇଁ ଉଦ୍ଯୋଗୀ ହେଇ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ନିମନ୍ତେ, ପ୍ରଭୁଙ୍କର ପ୍ରତ୍ୟେକ ପ୍ରଭୁଙ୍କ ପାଇଁ ପରିଶ୍ରମ କରିବା ନିମନ୍ତେ ପରମେଶ୍ୱର ତାଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମମାନଙ୍କୁ ସଦା ସଦା ପ୍ରଭୁଙ୍କର ରାଜ ନିମନ୍ତେ ଲଢ଼ିବା ପାଇଁ ଏବଂ ତାହାଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ପରମେଶ୍ୱର ଆମ ବୁଦ୍ଧି ଜ୍ଞାନ ଶକ୍ତି ଦେବା ଆବଶ୍ୟକ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ।